ସମ୍ବଲପୁର ସହରର ଗେଙ୍ଗୁଟିପାଲି ସ୍ଥିତ ଏକ ପରିତ୍ୟକ୍ତ ପାଇଖାନା ଟାଙ୍କି ମଧ୍ୟରୁ ଜଣେ କବାଡ଼ି ବ୍ୟବସାୟୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣଙ୍କ ହେଉଛନ୍ତି ମତିଝରଣ ଅଞ୍ଚଳର ଶେଖ ହୁସେନ। ମିଳିଥିବା ସୂଚନା ଅନୁଯାୟୀ, ଶେଖ ହୁସେନ କବାଡ଼ି ବ୍ୟବସାୟୀ କରୁଥିବା ବେଳେ ଗତକାଲି ଅପରାହ୍ନରୁ ସେ ନିଖୋଜ ରହିଥିଲେ। ଆଉ ଆଜି ଗେଙ୍ଗୁଟିପାଲିରେ ଏକ ପରିତ୍ୟକ୍ତ ପାଇଖାନା ଟାଙ୍କି ମଧ୍ୟରୁ ତାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସମ୍ବଲପୁର ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିତ୍ୟକ୍ତ ପାଇଖାନା ଟାଙ୍କି ମଧ୍ୟରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ କିନ୍ତୁ ଶେଖ ହୁସେନଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ଏଇ ଘଟଣାଟା ରାତି ମାନେ 3 ବଜେ ଦିନ ବେଲେ ଆଇଥିଲେ। ଇନେ କବାଡ଼ି ଦୋକାନ ଅଛେ, ତାଙ୍କର ଦୋକାନେ ଆସିକିରି ସେଟା ସାମାନ ଉମାନ ଦେଇକିରି ନେଇକିରି ଗଲେ। ଇନୁ ଠେଲା ରଖିଛେ, ଆଉ ତାପରେ ତାକେ ଧରିକିରି ନେଇକିରି ଇନୁ ବାନ୍ଧି ବୁନ୍ଧାକିରି ମାରିକିରି ନଦୀରେ ଫିକି ଦେଇଛନ୍ତି, କୁଆଁତି ଫିକି ଦେଇଛନ୍। ବେଲେ ଆମେ ରାତି ଆସିକିରି ଖୋଜିଲୁ ବି, ଧନୁପାଲି ଥାନା ବି ଆଇଥିଲା, ଖୋଜିଲୁ, ଘରେ ବି ଦୁଇ ତିନିଟା ଦେଖିଲୁ, ବେଲେ ନାଇଁ ପାଇଲୁ। ହେଲେ ଏବେ ସକାଲେ ତାର ଲାଷ୍ଟଟା ମିଲୁଛେ, ବୁଝିଲେ। ଏଇଟା ମର୍ଡର ହେଇଛେ। ଆଉ ନିଶ୍ଚୟ ତାକେ ଭିଡ଼ିଓ ମାନେ ବି ଅଛେ, ଟିକେ ଟିକେ ପିଲାମାନେ ତାକେ ଡାକିକିରି ନେଇଛନ୍। ହଁ, ସିସି କ୍ୟାମେରାରେ ଆଇଛେ।
ମରିଛେ, ତାଙ୍କର ନାଁ କାଣା?
ତାର ନାଁ ହଉଛି ଶେଖ ହୁସେନ। ହଁ।
ଆପଣଙ୍କର କାଣା ଲାଗନ୍?
ଆମର ସେ ମଉସା ଲାଗବେ।
ତ ଏଇଟା ଆଗରୁ ତା କାହାର ସେ ଏନ୍ତା ଝମଲା ଝୁମଲି କାହାର?
କିଛି ନାହିଁ, କିଛି ନାହିଁ ତାର କେବେ। ସିଧା ଲୋକ ଅଛି, ପିଇବାର ଖାଇବାର କିଛି ନାହିଁ, ସିଧା ଲୋକ ଅଛି। ତାକେ ଡାକିକିରି ତାକେ ମର୍ଡର କରାହେଇଛେ ଏନୁ। ସେ ଅଲରେଡି ହେବାଟୁ ପଳେଇ ଯାଇଥିଲେ, ଫିର ତାକେ ଡାକିକିରି ଇଆଡ଼େ ଭିତରେ ଢୁକେଇକିରି ନେଲେ। ତାର କାଁ କାମ ଇନକେ? ତାର କବାଡ଼ି ଦୋକାନ ହଉଛି ଏନକେ, ସନ୍ତୋଷ ଦୋକାନ। ଇନୁ ଆନିକିରି ତାକେ ମର୍ଡର କରିକିରି ଫିକି ଦେଇଛନ୍। ରାତି ବି ଧନୁପାଲି ଥାନା ଆଇକିରି ଚେକ୍ କଲା, ବା ନାଇଁ ପାଇଲା ତାର ବଡିଟା। ଏବେ ଚେକ୍ କରୁଛେ ବେଲେ ସେ ପାନି ଭିତରେ ବାହାରୁଛେ। ସବୁ ବର୍ଷ ଇନୁ ହଉଛେ ଗୋଟେ ମର୍ଡର ଆଜ୍ଞା। ହଁ, ଏରିଆ ହଁ, ବାର ବାର ଦାବି ବି ହଉଛେ, ସବୁ ବର୍ଷ ହଉଛେ ଗୋଟେ ଯୁଡ଼େ ମର୍ଡର ସବୁବେଲେ।
ଦାବି ବି ହଉଛି।
ଲାଷ୍ଟ ବନ୍ଦେ ବାହାରସି, କୁଆଁତି ବାହାରସି, ସବୁବେଲେ ବାହାରୁଛେ ପ୍ରାୟ ବରଷ।
ପୁଲିସ ପ୍ରଶାସନ ଶୁଣବାର?
ପୋଲିସ ପ୍ରଶାସନ କିଛି ଶୁଣବାର ନାଇଁ। ଟିକେ ପୋଲିସ ପ୍ରଶାସନ ତାକୁ ଧରୁ, ଏ କୋଚକେ ଆମେ ଚାହୁଁଛୁ, କିଏ ଅଛେ କାଣା ଆମେ ହେଟା।
କେସ୍ ହେଇଗଲାନ, ବୁଝିଲେ କି ନାଇଁ?